କେରଡାଗଡର ଜଗନ୍ନାଥ ମନ୍ଦିରର ମୁଖ୍ୟ ରାସ୍ତାକୁ ଗ୍ରାମବାସୀମାନେ ଟାୟାର ଜଳାଇ କଲେ ରାସ୍ତା ଅବରୋଧ। ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡ଼ାଗଡ଼ ଗ୍ରାମର ଜଗନ୍ନାଥ ମନ୍ଦିରରେ ଗତକାଲି ଭଗବାନଙ୍କୁ ଦିଆଯାଇଥିବା ଭୋଗର ଅଇଁଠା ପାତ୍ରକୁ ଭଗବାନ ଜଗନ୍ନାଥଙ୍କ ଅଇଁଠା ବାସନ ସଫା କରିବାରେ ନିୟୋଜିତ ଥିବା ନୁରିଆ ବାରିକ ସଫା କରିନଥିଲେ, ଯାହାଫଳରେ ପୂଜକମାନେ ଠାକୁରଙ୍କୁ ଭୋଗ ଲଗାଇ ପାରିନଥିଲେ। ଏହାକୁ ନେଇ ଗ୍ରାମର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଲୋକମାନେ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜଳାଇଥିଲେ। ତାପରେ ନୁରିଆ ବାରିକଙ୍କୁ ଖବର ଦିଆଯାଇଥିଲା। ନୁରିଆ ବାରିକ ଠାକୁର ବାସନକୁ ସଫା କରିବା ପରେ ପୂଜକ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇଥିଲେ। ଏହାର କିଛି ସମୟ ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ବ୍ୟାହତ ରହିଥିଲେ। କେରଡ଼ାଗଡ଼ରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି କହିଲେ ନନା?
ଏଠି ଟହଲିଆ ଅନୁପସ୍ଥିତିରେ ନୀତି ବନ୍ଦ ଅଛି ଆଉ।
କେତେବେଳେ?
ଯେତେବେଳେ ଏସବୁ କାମ ସରିବ, ପୂଜା ବାସନ, ହଣ୍ଡା କଡ଼ା ସବୁ ମଜା ସରିବ, ତାପରେ ନୀତି ଆରମ୍ଭ ହବ ଆଉ। ସେ କଥା ପ୍ରଶାସନ ବୁଝିବ, ଆମେ କ'ଣ କରିପାରିବୁ?
ତୁ ଏଇখানে କାହିଁକି ଆସି
ଆମର ତ କ'ଣ ଅଛି, ପ୍ରଶାସନ ଦାୟିତ୍ୱ ନେଇଛି, ସେ ତାର ବୁଝିବ ନା, ଆମେ କିଛି କହିପାରିବୁ।
ତୁ ତାହେଲେ ଏଇ ଖୋଜୁଛୁ କି?
ସମସ୍ତେ ବାଟିଏ ବାଟିଏ ସମ୍ପତ୍ତି ନେଇଛନ୍ତି ହେଲା, କିନ୍ତୁ ବଡ଼ ପଣ୍ଡା ଆଉ ସାନ ପଣ୍ଡାକୁ ଛାଡ଼ିଦେଲେ ଆଉ ସମସ୍ତେ ଯାଇ ଘରେ ଶୋଉଛନ୍ତି ସ୍ତ୍ରୀ ଲୋକଙ୍କ ପାଖରେ। ସେମାନେ ମନ୍ଦିର ଜଗି ରହୁଛନ୍ତି, ସେମାନେ ଉପସ୍ଥିତ ଆଜି ଅଛନ୍ତି। ଯେଉଁମାନେ ସେ ବାରିକ ଯିଏ, ସେମାନେ କ'ଣ ପାଇଁ ତାର ନୀତି କରିନାହିଁ? ଯେହେତୁ ମଝି ମନ୍ଦିରରେ ପଡ଼ିଛି ଆମର ଅଇଁଠା, ବଡ଼ାଖିଆ ଚାରିପଟେ ଅଇଁଠା ପଡ଼ିଛି, ଆଜି ଏପର୍ଯ୍ୟନ୍ତ ଠାକୁର ନୀତି ପାଇନାହିଁ, ନୀତି ହେଇନାହିଁ। କିନ୍ତୁ ସମ୍ପତ୍ତି ବାଟିଏ ବାଟିଏ ସମ୍ପତ୍ତି ସବୁ ନେଇଛନ୍ତି। କାଁ ନାକି ଏମିତିଆ କାମ କରୁଛନ୍ତି ଆମେ ଜାଣିନୁ। ରଜା ଟୋଟାଲ ଜମି ଯେତେକ ସବୁ ବିକ୍ରି କରି ଚାଲିଛି, କେହି ଜଣେ ବି ତାକୁ ବିରୋଧ କରୁନାହାନ୍ତି। ରଜା ବିକୁଛି, ବାବୁ ବିକୁଛି, ଆଉ ତାଙ୍କର ସେ ଯେଉଁ ନନା ଯିଏ ରହୁଛନ୍ତି ସିଏ ବି ତାଙ୍କ ଭିତରେ ବି ନେଇ ଚାଲିଛନ୍ତି ଜମି। ଆର ଗୋଟେ ଠିକ୍ ଉପଯୁକ୍ତ ଶାସ୍ତି ହଉ, ନହେଲେ ଗଭର୍ଣ୍ଣମେଣ୍ଟକୁ ମନ୍ଦିର ଦିଆଯାଉ, ଗଭର୍ଣ୍ଣମେଣ୍ଟ ତାର ବୁଝାବୁଝି କରିବେ।
ହେଇଛି କ'ଣ କହିଲେ ଦାଦା? କ'ଣ ହେଇଛି? ବନ୍ଦ କାହିଁ ଏମିତି ହେଇଛି? ଏମିତି ବନ୍ଦ କାହିଁ ହେଇଛି କହିଲେ? କ'ଣ ଅସୁବିଧା ହେଇଛି?
ବନ୍ଦ ହେଇଛି, ଏ ଠାକୁର ପୂଜା କରୁନାହାନ୍ତି, କହୁଛି ନା ଆମ ପେଟ ପୁରୁନାହିଁ। ପେଟ ପୁରୁନାହିଁ, ବନ୍ଦ କରିଦେବା, ସବୁ ବନ୍ଦ କରିଦେଇଛି, ତାଙ୍କ ପେଟ ପୁରୁନାହିଁ।